ଆଜି ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରାହ୍ନ 2ଟା 40 ମିନିଟ୍ରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ। ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଯିବେ ଚଣ୍ଡିଖୋଲ। 3ଟା 25 ମିନିଟ୍ରେ କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଚଣ୍ଡିଖୋଲ ନିକଟ ବେଣାପୁରରେ ସରକାରୀ କାର୍ଯ୍ୟକ୍ରମ ଓ ଦଳୀୟ ସଭାରେ ଯୋଗଦେବେ। ସେଠାରେ 19,600 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। ତୈଳ, ଗ୍ୟାସ୍, ରେଳବାଇ, ସଡ଼କ ପରିବହନ, ଜାତୀୟ ରାଜପଥ, ଆଣବିକ ଶକ୍ତି ସମ୍ପର୍କିତ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ ହେବ। ସରକାରୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ। ସରକାରୀ କାର୍ଯ୍ୟକ୍ରମ ପରେ ବିଜେପିର ସାଧାରଣ ସଭାରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ସେଠାରେ ଅପରାହ୍ନ 4ଟା 15ରୁ 5ଟା ଯାଏଁ ରହିବେ। ଆଗକୁ ନିର୍ବାଚନ ଥିବାରୁ ଦଳୀୟ ନେତା ଓ କର୍ମୀଙ୍କୁ କି ଗୁରୁମନ୍ତ୍ର ଦେବେ, ତା ଉପରେ ନଜର ରହିଛି। ସେଠାରୁ ଭୁବନେଶ୍ୱର ଫେରି କୋଲକାତା ଅଭିମୁଖେ ଯିବେ ପ୍ରଧାନମନ୍ତ୍ରୀ। ତାଙ୍କ ଗସ୍ତ ପାଇଁ ଭୁବନେଶ୍ୱର ଏୟାରପୋର୍ଟରୁ ଆରମ୍ଭ କରି ଚଣ୍ଡିଖୋଲ କାର୍ଯ୍ୟକ୍ରମ ସ୍ଥଳ ଯାଏଁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ମୁତୟନ ହେବେ ମୋଟ 35 ପ୍ଲାଟୁନ୍ ଫୋର୍ସ।
ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଏୟାରପୋର୍ଟରେ ଓହ୍ଲାଇବେ ଏବଂ ସେଠୁ ଚଣ୍ଡିଖୋଲ ଯିବାର ଅଛି। ତେଣୁ ଭୁବନେଶ୍ୱର ଏୟାରପୋର୍ଟରେ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଭୁବନେଶ୍ୱର VIP ଏୟାରପୋର୍ଟର ତାର ସମ୍ପୂର୍ଣ୍ଣ ଭାବରେ ସୁରକ୍ଷାକୁ ଆମେ କଡ଼ାକଡ଼ି କରିଛୁ।
ମାନ୍ୟବର ପ୍ରଧାନମନ୍ତ୍ରୀ ଯାଜପୁର ଆସିବେ ତ ବୀଣାପୁରଠାରେ ଯେଉଁ ପଡ଼ିଆରେ ସେଠି ଯେଉଁ ସମଗ୍ର ଆୟୋଜନ ହେଇଛି, 20,000 କୋଟିର ପ୍ରୋଜେକ୍ଟସ୍ ନେସନ୍ ପାଇଁ ଡେଡିକେଟ୍ କରାହେବ, ଯେଉଁଟା ଡିଫରେଣ୍ଟ ଡିପାର୍ଟମେଣ୍ଟସର IOCL ହଉ, Ministry of Road Transport and Highways, Railways and Atomic ଏନର୍ଜିର different different projects dedicate କରିବେ। ଇନ୍ ଆଡିସନ୍ ଟୁ ତାପରେ ପ୍ରାଇଭେଟ୍ ଫଙ୍କସନ୍ ଆଟେଣ୍ଡ କରିବେ।
2ଟା 45ରେ ସେ ସେଠି ପହଞ୍ଚିବେ, ଅବତରଣ କରିବେ ଏବଂ 3ଟା 30ରେ ଆମର ବିଜେପିର ସାଧାରଣ ସଭାରେ ସେ ଯୋଗ ଦେବେ। ସରକାରୀ କାର୍ଯ୍ୟକ୍ରମ ଉଦ୍ଘାଟନ, ଶିଳାନ୍ୟାସ ସରିଲା ପରେ ବିଶାଳ ଜନସମାବେଶକୁ ସେ ସମ୍ବୋଧନ କରିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ। ଅବିନେଶ୍ୱର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ଚଣ୍ଡିଖୋଲରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହେବେ। ହେଲିପ୍ୟାଡ୍ରୁ ନେଇ ସଭାସ୍ଥଳ କିଭଳି ରହିଛି ପୁରାପୁରି ପ୍ରସ୍ତୁତି, ଅବିନେଶ୍ୱର?
ନିଶ୍ଚିତ ଭାବରେ କହିବା ଏଲିନା ଯେ ଆସୁଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ବେଣାପୁର ପଡ଼ିଆ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ, ହେଲିପ୍ୟାଡ୍ ପ୍ରସ୍ତୁତ, କାର୍କେଟ୍ ପ୍ରସ୍ତୁତ, ସଭା ମଞ୍ଚ ବି ପ୍ରସ୍ତୁତ। ସିଧାସଳଖ ଯଦି କହିବା ଯେ ଆଜି 19,600 କୋଟି ଟଙ୍କାର ପ୍ରକଳ୍ପ ଆଜି ଦେଶବାସୀଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିଲାଗି ବ୍ୟାପକ ଆୟୋଜନ କରାଯାଇଛି। ଇଏ ସିଧାସଳଖ ଚିତ୍ର ହେଉଛି ବେଣାପୁର ପଡ଼ିଆର। ରହିଛି ସମସ୍ତ କାର୍ଯ୍ୟକ୍ରମ। ଯେଉଁଭଳି ଭାବରେ କହିଛନ୍ତି ଯେ ସୂଚନା ରହିଛି ଆମ ପାଖରେ, ଠିକ୍ ଅପରାହ୍ନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠାରେ ଆସି ପହଞ୍ଚିବେ। ପ୍ରଥମେ ଅସ୍ଥାୟୀ ହେଲିପ୍ୟାଡ୍ରେ ସେ ଅବତରଣ କରିବେ, ସେଠାରୁ କାର୍କେଟ୍ ଯୋଗେ ସିଧା ସରକାରୀ କାର୍ଯ୍ୟକ୍ରମକୁ ଯିବେ। ସେଠାରେ ବିଭିନ୍ନ ପ୍ରକଳ୍ପ ରହିଛି, ଯେଭଳି ଭାବରେ କହୁଥିଲେ କି ତୈଳ କଥା କୁହନ୍ତୁ, ଗ୍ୟାସ୍, ଆଣବିକ ଶକ୍ତି, ଜାତୀୟ ରାଜପଥ, ସଡ଼କ ପରିବହନ, ରେଳବାଇ ଆଦି ବିଭିନ୍ନ କ୍ଷେତ୍ରର ପ୍ରକଳ୍ପ ଗୁଡ଼ିକୁ ପାଖାପାଖି 19,600 କୋଟି ଟଙ୍କାର ପ୍ରକଳ୍ପର ଆଜି ଉଦ୍ଘାଟନ ଏବଂ ଶିଳାନ୍ୟାସ ହେବାର କାର୍ଯ୍ୟକ୍ରମ ରହିଛି। ତାପରେ ଏକ ବିରାଟ ସାଧାରଣ ସଭାକୁ ସେ ସମ୍ବୋଧନ କରିବେ। ଇଏ ଦୃଶ୍ୟ ହେଉଛି ସେଇ ପଡ଼ିଆର ଏବଂ ସେ ମଞ୍ଚର, ଦେଖିପାରୁଥିବେ ସିଧାସଳଖ ଚିତ୍ର। ଯେଉଁ ସାଧାରଣ ସଭାଟି ଏଠାରେ ଅନୁଷ୍ଠିତ ହେବ, ସେଠାରେ ଲକ୍ଷାଧିକ ଲୋକଙ୍କର ସମାଗମ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏଣୁ ସେଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଯଦି କହିବା ଯେ ପାଖାପାଖି 3200 ପୋଲିସ କର୍ମଚାରୀଙ୍କୁ ଏଠାରେ ମୁତୟନ କରାଯାଇଛି। ନିଜେ ଖୋଦ୍ କେନ୍ଦ୍ରାଞ୍ଚଳ ଆଇଜି ଏବଂ ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ଗତକାଲି ସମସ୍ତ ବ୍ୟବସ୍ଥାର ଟିକନିକ ଯାଞ୍ଚ କରିଛନ୍ତି, କିଭଳି ସୁରକ୍ଷା ବ୍ୟବସ୍ଥା ରହିବ, ତା ସହିତ ପାର୍କିଂ କଥା କୁହନ୍ତୁ, ଲୋକଙ୍କର ଆସିବା କଥା କୁହନ୍ତୁ, ତାଙ୍କର ବସିବା ବ୍ୟବସ୍ଥା, ପାନୀୟ ଜଳ, ପରିମଳ ସମସ୍ତ ବ୍ୟବସ୍ଥାର ସେ ତଦାରଖ କରିଛନ୍ତି। ଏବଂ ବିଶେଷ ଭାବରେ ଯଦି କହିବା, ସମସ୍ତଙ୍କର ସେଇ ମୁହୂର୍ତ୍ତକୁ ଅପେକ୍ଷା ଯେତେବେଳେ ଅପରାହ୍ନରେ ଆସି ପହଞ୍ଚିବେ ଏବଂ ଏଇ ଯେଉଁ ଜନସାଧାରଣଙ୍କୁ ସେ ସମ୍ବୋଧନ କରିବେ, ଯେହେତୁ ଆଗକୁ ସାଧାରଣ ନିର୍ବାଚନ ରହିଛି, ତାଙ୍କର କ'ଣ ରହିବ ବକ୍ତବ୍ୟ ଏବଂ ସେ କି ପ୍ରକାର ଗୁରୁମନ୍ତ୍ର ଦେବେ, ସମସ୍ତେ ସେହି ସମୟକୁ ହିଁ ଅପେକ୍ଷା କରିଛନ୍ତି। ଏଲିନା।
ନିଶ୍ଚିତ ରୂପେ ଅବିନେଶ୍ୱର, ଯେମିତି ଆପଣ ସୂଚନା ଦେଉଛନ୍ତି, ହେଲିପ୍ୟାଡ୍ରୁ ନେଇ ସଭାସ୍ଥଳ ପୁରାପୁରି ପ୍ରସ୍ତୁତି ଜୋରସୋର ହୋଇଛି। ବିଜେପି ଶିବିର କେତେ ଚଳଚଞ୍ଚଳ, ଅବିନେଶ୍ୱର?
ନିଶ୍ଚିତ ଭାବରେ ଯଦି କହିବା, ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତ ରହିଛି, ଆଗକୁ ସାଧାରଣ ନିର୍ବାଚନ ରହିଛି, ଏ ନେଇ ବିଜେପି ଶିବିର ମଧ୍ୟ ବେଶ ଉତ୍ସାହିତ ଏବଂ ବେଶ ଚଳଚଞ୍ଚଳ ରହିଛି। ଯେମିତି କହିବା ଯେ ଗତକାଲି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ ଏବଂ ତାଙ୍କର ଘନ ଘନ ବୈଠକ, ପ୍ରସ୍ତୁତି ବୈଠକ, ରାଜ୍ୟ ନେତୃମଣ୍ଡଳୀ ଏବଂ ଜିଲ୍ଲା ନେତୃମଣ୍ଡଳୀ ଯେଉଁ ସବୁ ରହିଛନ୍ତି, ଦଳୀୟ କର୍ମକର୍ତ୍ତା ରହିଛନ୍ତି, ସମସ୍ତଙ୍କ ଭିତରେ ପ୍ରସ୍ତୁତି ବୈଠକ ଚାଲିଛି କିଭଳି ଭାବରେ ଏଠି ଲକ୍ଷାଧିକ ଲୋକଙ୍କର ସମାଗମ ହେବ। ଏବଂ ସବୁଠାରୁ ବଡ଼ କଥା ହେଲା, ଆଜିର ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଯିଏ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିବେ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉପସ୍ଥିତ ରହିବେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। କାରଣ ଆମେ ଯାହା ସୂଚନା ଆମ ପାଖରେ ରହିଛି, ଏହି ସଭାସ୍ଥଳରୁ କିଛି ମାତ୍ର ଦୂରରେ ବନ୍ଧ ପଦ୍ମନାଭପୁର ଯେଉଁ ରହିଛି ବଡ଼ଚଣାର ମେଲଣ ପଡ଼ିଆ, ସେଠାରେ ମଧ୍ୟ ଏକ ଅସ୍ଥାୟୀ ହେଲିପ୍ୟାଡ୍ ପ୍ରସ୍ତୁତ କରାଯାଉଛି, ଯେଉଁଠାରେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେହି ଅସ୍ଥାୟୀ ହେଲିପ୍ୟାଡ୍ରେ ଆସିକି ସେ ଓହ୍ଲାଇବେ ଏବଂ ସେଠୁ ଗାଡ଼ି ଯୋଗେ, ରାସ୍ତା ଯୋଗେ ଆସିକି ସଭାସ୍ଥଳରେ ପହଞ୍ଚିବେ। ଏଠାରେ ମୁଖ୍ୟମନ୍ତ୍ରୀଙ୍କୁ ପହଞ୍ଚିଲା ପରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବେ ଏବଂ ସ୍ୱାଗତ କରିକି ଯେତେବେଳେ ସରକାରୀ କାର୍ଯ୍ୟକ୍ରମରେ ଯିବେ, ସେଠାରେ ହିଁ ସମସ୍ତେ ଉପସ୍ଥିତ ରହିବାର ମଧ୍ୟ ଯାହା ସୂଚନା ରହିଛି।
ଧନ୍ୟବାଦ ଅବିନେଶ୍ୱର ଆପଣଙ୍କର ସୂଚନା ପାଇଁ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି, ଚଣ୍ଡିଖୋଲରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହେବେ। ସେଥିପାଇଁ ଅସ୍ଥାୟୀ ହେଲିପ୍ୟାଡ୍ରୁ ନେଇ ସଭାସ୍ଥଳ ପର୍ଯ୍ୟନ୍ତ ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। ପ୍ରଥମେ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ, ତାପରେ ବିଜେପିର ସାଧାରଣ ସଭାରେ ଯୋଗଦେବେ। ଆଗକୁ ନିର୍ବାଚନ, କ'ଣ ଗୁରୁମନ୍ତ୍ର ଦେଉଛନ୍ତି ବିଜେପି କର୍ମକର୍ତ୍ତାଙ୍କୁ, ତାପରେ ନଜର ହେବ ଏବଂ ଏଥିପାଇଁ ବିଜେପି ଶିବିର ବେଶ ଉତ୍ସାହିତ। ଧନ୍ୟବାଦ ଅବିନେଶ୍ୱର ଆପଣଙ୍କ ସୂଚନା ପାଇଁ। Superfast telecast partner Airtel 5G network, Odisha's best 5G network.